କେନ୍ଦୁଝର ପାଟଣା ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ତହସିଲ, ବ୍ଲକ ଓ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ଘେରିଛନ୍ତି କ୍ଷତିଗ୍ରସ୍ତ ଲୋକେ। ଗତକାଲି ପ୍ରବଳ କୁଆପଥର ଓ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାଟଣା, ସାହାରପଡ଼ା ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। କୁଆପଥର ମାଡ଼ରେ ଟାଇଲ୍ ଛପର ଓ ଆଜବେଷ୍ଟସ୍ ଘର ଭାଙ୍ଗିଯାଇଛି। ବାଇକ୍ ଓ ବିଭିନ୍ନ ଚାରିଚକିଆ ଯାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତୁରନ୍ତ ସହାୟତା ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୁଲିସ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚଳାଇଛି।
ଘର ପୁରା ଭାଙ୍ଗି ଯାଇଛି। ଆମେ ଛୁଆକୁ ଧରିକି କୋଉଠି ରହିବୁ? ଗେଞ୍ଜିବା ପାଇଁ କିଛି ତ ଘର ଦିଅନ୍ତୁ, କି ଛାଣି ପାଇଁ କିଛି ତ ରାସ୍ତା ଦେଖାନ୍ତୁ। ଖାଇବା ବି ନାହିଁ। କାଲି ପାଖରୁ କି ଉପାସରେ ଅଛନ୍ତି ଛୁଆ ଦି। ଆମେ ଛୁଆକୁ ନେଇକି କୋଉଠି ରଖିବୁ? ତାର ବ୍ୟବସ୍ଥା କିଛି ବି କରୁନାହାନ୍ତି କି ମେମ୍ବର ନାହିଁ କି ସରପଞ୍ଚ ନାହିଁ, କେହି ବି ନାହିଁ। ଆମ ଦୁଃଖ ଶୁଣୁନାହାନ୍ତି। ହଁ, ପଞ୍ଚାୟତ ଏଇଥିପାଇଁ ଘେରାଉ କରୁଛୁ, ଆମକୁ କିଛି ମିଳିଲା ବି ନାହିଁ, ଆମକୁ କେହି ବୁଝୁ ବି ନାହାନ୍ତି। ସେଥିପାଇଁ ଆସିକି ଘେରୁଆ କରୁଛନ୍ତି। ଯଦି ଆଜି କିଛି ନ ମିଳିଲା, ଆମେ ବ୍ଲକରେ ଘେରୁଆ କରିବୁ।
ଆଜି ଯଦି ଆମେ ସନ୍ଧ୍ୟା ସୁଦ୍ଧା ପାଲ ନ ପାଇନୁ, ବ୍ଲକରେ ଯାଇ ସକାଳୁ ଆମେ ଘେରାଉ କରିଦେମୁ। କାଲୁ ଉପାସ ରହିଛୁ। ଆଜି ମୁଣ୍ଡ ଯଦି ମେଘ ହବ, ମୁଣ୍ଡ ଗଞ୍ଜିମୁ କୋଉଠି?
ଯେତିକି ଗୋଟି ପଲିଥିନ୍ ସେଇଠିକି ସପ୍ଲାଇ ହେଇଥିଲା, ସେଇଟା ସଫିସିଏଣ୍ଟ ନଥିଲା ଲୋକମାନଙ୍କ ପାଇଁ। ତେଣୁ ଆଖପାଖ ତହସିଲରୁ ଏବଂ ଷ୍ଟେଟ୍ରୁ ବି ଏକ୍ସଟ୍ରା ପଲିଥିନ୍ ମୋବିଲାଇଜ୍ କରାଯାଉଛି। ଆଜ୍ ସୁନ୍ ଆଜ୍ ପସିବଲ୍ ଆଜି ସନ୍ଧ୍ୟା ସୁଦ୍ଧାରେ ସେମାନଙ୍କୁ ଏଇଠି ଆସିକି ପଲିଥିନ୍ ପହଞ୍ଚାଇ ଦିଆଯିବ, ସେତିକି ତାଙ୍କୁ କମିଟମେଣ୍ଟ ଦିଆଯାଇଛି। ବାକି ସେମାନଙ୍କ ଭିତରେ ଡିସିସନ୍ ଚାଲିଛି, ସେମାନେ ଶୁଖିଲା ଖାଦ୍ୟ ନେବେ ନା ରନ୍ଧା ଖାଦ୍ୟ ନେବେ। ସେ ଡିସିସନ୍ ହେଲା ପରେ ସରପଞ୍ଚ ଆକର୍ଡିଂଲି ତାଙ୍କୁ ସେଇଟା ବି ପ୍ରୋଭାଇଡ଼ କରିଦେବେ। ତ ହୋପଫୁଲି ଲୋକମାନେ କୋଅପରେଟ୍ କରିବେ ଆମ ସହିତ, ସେତିକି ଆମେ ହୋପ୍ କରୁଛୁ।